ସଲିଡ୍ ଫର୍ମ ଅଫ୍ ଫିଡ୍, ଆପଣଙ୍କର ଏଇଟା ସଲିଡ୍ ଫର୍ମର ଫିଡ୍ ଡିଷ୍ଟ୍ରିବ୍ୟୁଟ୍ କରିବ। ଏକା ସାଙ୍ଗେ ପାଖାପାଖି 30 କିଲୋର ଖାଦ୍ୟ ସେ ଏଇପଟେ 30 କିଲୋ, ସେଇପଟେ 30 କିଲୋ, 60 କିଲୋ ଖାଦ୍ୟ ଏକା ସାଙ୍ଗେ ସେ ଡିଷ୍ଟ୍ରିବ୍ୟୁଟ୍ କରିବ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯେଉଁ ମାଛ ଚାଷ କରୁଛନ୍ତି, ତ ଯେଉଁମାନେ ବହୁଳ ମାତ୍ରାରେ ଚାଷ କରୁଛନ୍ତି, ବଡ଼ ବଡ଼ ଗଡ଼ିଆ ଚାଷ କରୁଛନ୍ତି, ସେମାନଙ୍କୁ ଖାଦ୍ୟ ପକାଇବା ପାଇଁ ସମସ୍ୟା ସୃଷ୍ଟି ହେଉଛି। ତ ସେଥିପାଇଁ ଏବେ ହେଉଛି ଆପଣଙ୍କର ସୋଲାର ତରଫରୁ, ଆପଣଙ୍କର ଧୀବର ମିତ୍ର ଗୋଟେ କମ୍ପାନୀ ଅଛି, ତା ତରଫରୁ ଆପଣ ଗୋଟେ ଦେଖନ୍ତୁ, ଇଏ ହେଉଛି ମେସିନ୍ ବାହାରିଛି ସୋଲାର ତରଫରୁ। ଇଏ ହେଉଛି ଆପଣ ଖାଦ୍ୟ ପକାଇବ। ଖାଦ୍ୟର ସମସ୍ୟା, ଆପଣ ଯେଉଁ ଚାଷୀମାନଙ୍କର ଖାଦ୍ୟ ସମସ୍ୟା ଯେଉଁ ପକାଉଛନ୍ତି, ମାନେ ପାଣିରେ ମାଛ ଦେଉଛନ୍ତି, ସେ ସମସ୍ୟା ସୃଷ୍ଟି, ସେ ସମସ୍ୟା ଦୂର କରିବ। ଆପଣ ଦେଖନ୍ତୁ, ଏଇ ମେସିନ୍ଟି ଆପଣଙ୍କର ଖାଦ୍ୟ ଆପଣଙ୍କର ଦେବ, ଯେଉଁଟାକି ସୋଲାର ମାଧ୍ୟମରେ ଆପଣଙ୍କର ହେଉଛି ଖାଦ୍ୟ ଆପଣଙ୍କର ମାଛ ଚାଷ ପାଇଁ ଆପଣଙ୍କର ଖାଦ୍ୟ ପକାଇବ। ଦେଖନ୍ତୁ, ଆପଣ ସେ ମେସିନ୍ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, କ୍ୟାମେରା କରିକି ଆସେ। ଦେଖନ୍ତୁ, ଏଇ ସୋଲାର ମାଧ୍ୟମରେ ଆପଣ ଦେଖନ୍ତୁ, ଇଏ ହେଉଛି ଇଏ ଆପଣଙ୍କର ରହିବ, ଯେଉଁଟାକି କରେଣ୍ଟ ଆପଣଙ୍କର ଇଏ ଦେବ। ଆଉ ଏହା ବଦଳରେ ଆପଣଙ୍କର ମାଛ ଇଏ ବି ଖାଦ୍ୟ ଆପଣ ପକାଇବ। ସେ ବାବଦରେ ଆମେ ଏଇ ଯେଉଁ ସୋଲାର ମେସିନ୍ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆମେ ଯେଉଁ ଅଛନ୍ତି କମ୍ପାନୀର ଯିଏ ଓନର ଅଛନ୍ତି, ଆମେ ତାଙ୍କଠୁ କଥା ହେବା, ସେ କିପରି କାର୍ଯ୍ୟ କରେ ଆଉ ତା'ର ଯେଉଁ ସୋଲାର ପାଇଁ ତା'ର କେତେଟା ବ୍ୟାକଅପ୍ ଅଛି ଆଉ ତା'ର ଯଦି ନେବ ସେ କିପରି ନେବ, ଡିଟେଲ୍ ଆମେ ସାର୍ ବନ୍ଧୁ, ଏଇ ଯେଉଁ ଧୀବର ମିତ୍ର ଯେଉଁ କମ୍ପାନୀର ଡାଇରେକ୍ଟର ଅଛନ୍ତି, ଡାଇରେକ୍ଟର ମ୍ୟାଡ଼ାମ୍ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ତ ନମସ୍କାର ମ୍ୟାଡ଼ାମ୍, ଆମ ଶିଳପାଳ ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ। ପ୍ରଥମେ ଦର୍ଶକମାନେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ମିନୁଶ୍ରୀ ମଧୁମିତା, ଥିଙ୍କର ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ, ଯେଉଁଟାକି ଷ୍ଟାର୍ଟଅପ୍ ଇଣ୍ଡିଆ ଆଉ ଷ୍ଟାର୍ଟଅପ୍ ଓଡ଼ିଶା ରେଜିଷ୍ଟର୍ଡ କମ୍ପାନୀ, ତାର ମୁଁ କୋ ଫାଉଣ୍ଡର କମ୍ ଡାଇରେକ୍ଟର।
ତ ମ୍ୟାଡ଼ାମ୍, ଆମେ ଦେଖିଲୁ ଏଇ ଯେଉଁ କହିଲେ ଏଇଟା ହେଉଛି ଆପଣଙ୍କର ମାଛ ଚାଷ ଯେଉଁ କରୁଛନ୍ତି, ତ ମାଛ ଚାଷ ପାଇଁ ଏଇଟା କ'ଣ କହିଲେ ଆମର ଖାଦ୍ୟ ପକା ହେଉଛି, ତ ଏଇଟା କ'ଣ ଠିକ୍? ଆଉ ଏହା ବାବଦରେ, ଏଇ ଯନ୍ତ୍ର ବାବଦରେ ଆମକୁ କୁହନ୍ତୁ।
ଏଇ ମେସିନ୍ ହେଉଛି ଗୋଟେ ଇନୋଭେସନ୍, ୟାର ପେଟେଣ୍ଟ ଆମେ ଅଲରେଡ଼ି ଫାଇଲ୍ କରିସାରିଛୁ। ଏଇ ମେସିନ୍ରେ ଆପଣଙ୍କର ତାର ଯେଉଁ ଫଙ୍କସନାଲିଟିଜ୍, ଚାରିଟା ଫଙ୍କସନାଲିଟିଜ୍ ହେଉଛି। ଯେମିତି ନର୍ମାଲି ଆପଣଙ୍କର ଫିସ୍ ଆଉ ପ୍ରନ୍ ଫାର୍ମିଂରେ ଯାହା ଇକ୍ୱିପମେଣ୍ଟ ୟୁଜ୍ ହୁଏ, ମାନେ ଆପଣଙ୍କର ଏରେଟର ୟୁଜ୍ ହେଲା ଡିଜେଲ ଅକ୍ସିଜେନ୍ ଲେଭେଲ୍ ପାଣିର ବଢ଼େଇବା ପାଇଁ, ସେଟା ଆପଣଙ୍କର ଚାଲେ ଡିଜେଲ।
ଆପଣ ମ୍ୟାଡ଼ାମ୍ କୁହନ୍ତୁ, ଏଇ ଯେଉଁ ମେସିନ୍ ଆପଣ ଅଛି, ଏଇ ମେସିନ୍ଟା ଆପଣ କିପରି କାମ କରେ, ତାର ଖାଦ୍ୟ ଆପଣ କିପରି ଦିଏ, ସେଇଟା ଆପଣ ଫାର୍ମର ଭାଇ ନିହାତି ଜାଣିବା ଦରକାର। ସେଇଟା ବାବଦରେ ଆପଣ କୁହନ୍ତୁ।
ଦେଖନ୍ତୁ, ଏଇ ମେସିନ୍ର ଫଙ୍କସନାଲିଟିଜ୍ ହେଉଛି ଚାରିଟା। ଗୋଟେ ହେଲା, ଆପଣ ଦେଖିପାରୁଛନ୍ତି ଏଇଠି ଦୁଇଟା ଡିସ୍ପେନ୍ସର ଅଛି। ଗୋଟେ ହେଲା ସଲିଡ୍ ଡିସ୍ପେନ୍ସର, ଆଉ ଗୋଟେ ହେଲା ଲିକ୍ୱିଡ଼ ଡିସ୍ପେନ୍ସର। ଏଇଥିରେ ଆପଣ ସଲିଡ୍ ଫର୍ମ ଯେଉଁଟା ଫିଡ଼୍ ହେଲା, ଯେଉଁଟାକି ସଲିଡ୍ ଫର୍ମରେ ୟୁଜ୍ ହେବ, ସେ ସଲିଡ୍ ଫର୍ମର ଫିଡ଼୍ ୟୁଜ୍ କରିପାରିବେ। ସଲିଡ୍ ଫର୍ମର ଆପଣ କିଛି ସଲ୍ଟ ପକାଇବାକୁ ଚାହୁଁଛନ୍ତି ପାଣିର pH value maintain କରିବା ପାଇଁ, ସେଇଟା କରିପାରିବେ। ଆଉ ଦୁଇଟା ଯାକ ମାନେ pH maintenance ପାଇଁ ସେଇଟା ସଲିଡ୍ ଫର୍ମର ବି ଆପଣ ପକାଇ ପାରିବେ, ଲିକ୍ୱିଡ଼ ଫର୍ମରେ ବି ପକାଇ ପାରିବେ। ସେ ଖାଦ୍ୟ ହେଉ କି ଆପଣଙ୍କ ସଲ୍ଟ ହେଉ, ଯେଉଁଟାକି pH maintain ପାଇଁ ବି ଦରକାର, ଖାଦ୍ୟ ବି ପକାଇବା ପାଇଁ ଦରକାର। ଏଇଟା ପୁରା ମେସିନ୍ଟା ଏଇ ଗୋଟେ ରିମୋଟ୍ରେ ଚାଲିପାରିବ। ଏଇଟା ପୁରା ରିମୋଟ୍ରେ ଆପଣ କଣ୍ଟ୍ରୋଲ କରିପାରିବେ। ତା ଛଡ଼ା ଏଇଟା ସବୁ ଯେତେ ମୋଟର ଅଛି, ସବୁ DC motor, ସୋଲାରରେ ଚାଲିବ। ଆପଣଙ୍କୁ ବାହାରୁ କିଛି ବି ପାୱାର ସପ୍ଲାଏ ଦରକାର ନାହିଁ।
ଏବେ ମ୍ୟାଡ଼ାମ୍ ଆମକୁ ଡେମୋ ପୁରା ଦେଖେଇବେ ଯେ ଦେଖନ୍ତୁ, ତାଙ୍କ ହାତରେ ଦେଖନ୍ତୁ, ସେ ଏଇ ଯେଉଁ ମେସିନ୍ ଆପଣ ଅଛି, ରିମୋଟ୍ ଅଛି, ସେଇ ଯେଉଁ ରିମୋଟ୍ ଧରିକି ଆପଣ ସେ କିପରି ଚାଲେ, ସେ ଡେମୋ ଆପଣଙ୍କୁ ଦେଖେଇବେ। ତ ମ୍ୟାଡ଼ାମ୍ ଆମେ ଦେଖନ୍ତୁ।
ଦେଖନ୍ତୁ, ଏଇ ଯେଉଁ ରିମୋଟ୍ ଅଛି, ଏଇ ରିମୋଟ୍ରେ ମାତ୍ର ଚାରିଟା ସୁଇଚ୍। ଗୋଟେ ସୁଇଚ୍ରେ ମେସିନ୍ ଆଗକୁ ଯିବ, ପଛକୁ ଯିବ। ମାନେ ଯେଉଁ ମେସିନ୍ରେ ଆମେ ବେଶୀ ସୁଇଚ୍ ଦେଇନୁ, ମାତ୍ର ଚାରିଟା। ଗୋଟେ ସୁଇଚ୍ରେ ଆପଣଙ୍କର ମେସିନ୍ ଷ୍ଟାର୍ଟ ହେବ, ମୁଭ୍ କରିବ। ଆଉ ଗୋଟେ ସୁଇଚ୍ରେ ଆପଣଙ୍କର ଖାଦ୍ୟ ବାଣ୍ଟିବ। ଖାଦ୍ୟ ବାଣ୍ଟିଲା ବେଳକୁ ଆମର ଦୁଇଟା ସୁଇଚ୍ ଅଛି। ଯଦି ଲିକ୍ୱିଡ଼ ଖାଦ୍ୟ ବାଣ୍ଟିବାର ଅଛି, ଗୋଟେ ସୁଇଚ୍ରେ କାମ। ଆପଣଙ୍କର ସେଠି ଗୋଟେ ଅଛି ସୁଇଚ୍ ଅଛି, ଏଥିରେ ସୁଇଚ୍କୁ ଆପଣ ଆଗ ପଛ କଲେ କେବଳ ଖାଦ୍ୟ ବାଣ୍ଟିବ। ଯଦି କେମିକାଲ ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି, ସେ ସୁଇଚ୍ଟାକୁ ସାଇଡ଼୍ କରିଦେବେ, ଏଇଠୁ ବଟନ୍ ଦବେଇବେ, ଖାଦ୍ୟ ବାଣ୍ଟିବ। ତାପରେ ହେଲା ଏରେସନ୍। ଏରେସନ୍ ପାଇଁ ବି ଏଥିରେ ସୁଇଚ୍ ଅଛି। ଆପଣ ସୁଇଚ୍ଟା ଦବେଇବେ, ଏରେସନ୍ ଷ୍ଟାର୍ଟ ହେଇଯିବ। ଏଥିରେ ତିନି ପ୍ରକାର ଏରେସନ୍ ହୁଏ। ଯେତେବେଳେ ମୋଟରଟା ଷ୍ଟାର୍ଟ ହୁଏ, ସେ ଅଟୋମେଟିକାଲି ଗୋଟେ ଏରେସନ୍ ହେବ। ପାଣିର ପାଖାପାଖି 4 ଫୁଟ ତଳେ ସେ ପାଣିକୁ ସେ ସକ୍ କରିକି ଛାଡ଼ିବ, ସେଇଟା ଗୋଟେ ପ୍ରକାର ଏରେସନ୍। ତା ଛଡ଼ା ଟ୍ୟୁବ୍ସ ଅଛି, ଟ୍ୟୁବ୍ସରେ ମାଇକ୍ରୋ ଅକ୍ସିଜେନ୍ ବବଲ୍ ସେ ପାଣିରେ ଛାଡ଼ିବେ ପାଖାପାଖି 1.5ରୁ 2 ଫୁଟ ତଳେ। ତା ଛଡ଼ା ଦୁଇଟା DC motor ଅଛି, ଯେଉଁଟାକି ପ୍ୟାଡଲରଠୁ ବି ଏଫିସିଏଣ୍ଟ। ସେ ପାଣିରେ ଯେତେବେଳେ ଆପଣଙ୍କର ସର୍କୁଲାର ମୋସନ୍ କରିବ, ସେଇଠି ଯେଉଁ ଆପଣଙ୍କ ଏୟାର ବବୁଲ୍ ଜେନେରେଟ୍ ହେବ, ସେ ପାଖାପାଖି 42 ଫିଟ୍ ଯାଏଁ ଆପଣଙ୍କର ଯାଉଛି ଆଉ ତା'ର ଲଞ୍ଜିଭିଟି ବି ଅଧିକା। ତ ଏଇ ମେସିନ୍ ଆପଣଙ୍କର ସବୁ କାମ କରେ ଆଉ ସବୁ କାମ ସବୁଥିପାଇଁ ଆପଣଙ୍କ ଡିଜେଲ ଜେନେରେଟର ଜମା ଦରକାର ନାହିଁ, ସବୁ ସୋଲାରରେ ଚାଲେ।
ଦିନ ବେଳା ଡାଇରେକ୍ଟ ସୋଲାରରେ ଚାଲେ, ରାତିରେ ସୋଲାର ଚାର୍ଜ ବ୍ୟାଟେରୀରେ ଚାଲେ।
ମ୍ୟାଡ଼ାମ୍ ଏଠି ଗୋଟେ ବଡ଼ କଥା କହିଲେ, ଯେଉଁଟାକି ଏଠି ଆପଣଙ୍କର କୌଣସି ଡିଜେଲ କି ପେଟ୍ରୋଲ ଆପଣ କରେଣ୍ଟ ଆବଶ୍ୟକ ନାହିଁ। ଏଠି ହେଉଛି ଗୋଟେ ସୋଲାର। ମୁଁ ଆପଣଙ୍କୁ କହୁଥିଲି ସୋଲାର ହିଁ ମେସିନ୍ ଚାଲୁଛି।
ଯେଉଁ ସୁଇଚ୍ ଅଛି, ଗୋଟେ ସୁଇଚ୍ ଅନ୍ କଲେ ଆପଣଙ୍କର ମେନ୍ ଏଇ ମୋଟରଟା ଚାଲିବ।
ଆଚ୍ଛା,
ଏଇ ମୋଟରଟା ଚାଲିଲେ, ଏଇ ଦେଖିପାରୁଛନ୍ତି ନା, ଏଇଟା ପାଣିର ଉପର ତଳ ଉପର ତଳ ହୁଏ।
ଏଇଟା ଚାଲିବ,
ସେ ପାଖାପାଖି, ହଁ, ଏଇଟା ପାଣି ଭିତରେ ଉପର ତଳ ଉପର ତଳ ହବ।
ଏଇଟା।
ପାଖାପାଖି 3ରୁ 4 ଫିଟ୍ ତଳେ, ପାଣି ତଳେ ସେ ମୁଭମେଣ୍ଟ କରେ। ତାକୁ କହନ୍ତି ଆମେ ଚର୍ନିଂ ଅଫ୍ ୱାଟର।
ଆଜ୍ଞା,
ସେଇଥିରେ ଗୋଟେ ଏରେସନ୍ ହୁଏ। ସେକେଣ୍ଡ ଆପଣଙ୍କର ଏଇଠି ଦୁଇଟା, ଏଇଟା ଖାଦ୍ୟ ଏଇଠି ରହିବ, ଏଇ ବକ୍ସଟା, ଏଇଟା ଆପଣଙ୍କର ଖାଦ୍ୟର।
ଖାଦ୍ୟଟା ଯେଉଁ ରହିବ କୋଉଠି?
ଦେଖନ୍ତୁ, ଏଇଟା ଖାଦ୍ୟଟା, ଖାଦ୍ୟ ପଡ଼ିଛି ଅଲରେଡ଼ି ଆପଣଙ୍କର।
ଖାଦ୍ୟଟା ଏଇଠି ରହିବ। ଆଚ୍ଛା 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 ଆଚ୍ଛା, ହଁ, ଏ ଯେଉଁ ଖାଦ୍ୟଟା ବାହାରିବ ଏଇଠି, ମାନେ
ହଁ, ଏଇଟା ହେଉଛି ଖାଦ୍ୟ। ହଁ, ଏଇ ଆଉଟଲେଟ୍ରେ ଖାଦ୍ୟ ବାହାରିବ।
ଖାଦ୍ୟ ଏଇଠି ବାହାରିବ, ଖାଦ୍ୟଟା ଏଇଠି।
ହଁ, ସେପଟେ ବି ଆଉ ଗୋଟେ ଅଛି, ଏଇ ଦେଖନ୍ତୁ, ଏଇଠି ବି ଖାଦ୍ୟ ପକେଇ ପାରିବେ ଏକା ସାଙ୍ଗେ 30 30 କିଲୋ।
ଆଚ୍ଛା ଆଚ୍ଛା, ଦର୍ଶକ ଦେଖନ୍ତୁ, ସେ ମ୍ୟାଡ଼ାମ୍ କହିଲେ, ଦେଖନ୍ତୁ ଏଠି ଖାଦ୍ୟ ଆପଣଙ୍କର ଏଇଠି ପକେଇବେ। ଦେଖନ୍ତୁ ଏଇଠି ଏ ଖାଦ୍ୟ ପଡ଼ିଛି, ଆପଣ ଦେଖନ୍ତୁ ଏଇଠି ଖାଦ୍ୟ ପଡ଼ିଛି। ତାପରେ ଏଠି ହେଉଛି ଆପଣଙ୍କର ଏଇ ଦେଖନ୍ତୁ, ହେଲା ପରେ ଆପଣ ଏଠି ବାହାରିବ, ଯେଉଁଟାକି ଆପଣ କହୁଥିଲେ ଏଇଟା ହେଉଛି ଉପରର, ଏଇଟା ଆପଣଙ୍କର ହେବ, କାରଣ ଏଠି ଉପର ତଳ ଏଇଟା ହେବ, ଉପର ଆପଣ ଏଇଠି ଆପଣ ବାହାରିବ, ଆପଣଙ୍କର ଏଇ ମାଛ ପଟି ବାହାରିବ।
ହଁ, ଏଇଟା କେବଳ ପାଣିର ମୁଭମେଣ୍ଟ ପାଇଁ।
ମାନେ କେତେ ସୁନ୍ଦର ଆପଣ ଦେଖନ୍ତୁ ପାଣିର ମୁଭମେଣ୍ଟ ପାଇଁ ଆପଣଙ୍କର। ଆଚ୍ଛା, ଆଉ ଆପଣ
ପାଣିରେ ଭେସେଲଟା ଯିବ ନା, ଆଗ ପଛ ହବ, ସେଇଥିପାଇଁ ଏଇଟା ଖାଦ୍ୟ ପାଇଁ ଏଇ ମୋଟର ଗୁଡାକ ଅଛି, ହେଲା।
ହୁଁ ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ଏଇଥିରେ ଆପଣଙ୍କ ଆଉ ଗୋଟେ ଏରେସନ ହୁଏ, ସର୍କୁଲାର ମୋସନ ହବ।
ହଁ ହଁ,
ପ୍ୟାଡଲରରେ ଯୋଉ ହଉଛି ନା, ତାଠୁ ମଚ୍ ମୋର ଏଫିସିଏଣ୍ଟ ହବ।
ଆଚ୍ଛା,
ଏଇ ଯୋଉ ଦିଟା ଦେଖୁଛନ୍ତି, କହିବି ଏଇଟା
ହଁ, ଏଇଟା କୁହନ୍ତୁ।
ଆପଣଙ୍କର ଏଇଟା ଯୋଉ ମୋଟର ଅଛି, ଏଇଟା ଏରେସନ ଟେକ୍ନୋଲୋଜି ପାଇଁ ହୁଏ।
ହୁଁ,
ଏଇ ଯୋଉ ଦିଟା ମୋଟର ଅଛି, ଏଇଟା ଷ୍ଟାର୍ଟ ହେଲା ମାତ୍ରେ ଆପଣଙ୍କ ପାଣିରେ ସର୍କୁଲାର ମୋସନ ହବ। ସେଇଠୁ ଯୋଉ ଏୟାର ବବଲ ବାହାରିବ, ସେ ପାଖାପାଖି ଦୁଇ ପଟ ଯାକ ସାଇଡରେ, ସେପଟେ 42 ଫୁଟ, ଏପଟେ 42 ଫୁଟ ଯାଏ ସେ ଏୟାର ବବଲ କ୍ରିଏଟ୍ କରିବ।
ଆଚ୍ଛା। ତ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ପଚାରିବା, ଧରିନିଅନ୍ତୁ ଜଣେ ଯଦି ଚାଷୀ ଭାଇ ଏଇ ଯେଉଁ ମେସିନ୍ ନେବ, ସେ କେତେ ଟଙ୍କା ନେବ, ତାର ପ୍ରାଇସ୍ ବଗେରା କେତେ ଅଛି, ଆଉ ତାର ସବସିଡ଼ି ଲାଗୁଛି କି ନାହିଁ, ସେ ଆମକୁ ମ୍ୟାଡ଼ାମ୍ କହିବେ।
ଆମର ଯେ ଏଇ ପ୍ରଡକ୍ଟଟାର ପ୍ରାଇସ୍ ଆମେ ରଖିଛୁ 5 ଲକ୍ଷ ଗୋଟେ ୟୁନିଟ୍ ପିଛା। ତା ଉପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଣ୍ଡରରେ ସବସିଡ଼ି ଦେଉଛି ଲକ୍ଷେ ଟଙ୍କାର। ତା ଉପରେ NFDBର ବି ସବସିଡ଼ି ଅଛି 25%ର। NFDBର ସବସିଡ଼ି ହେଉଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଟା ଏକ୍ରସ୍ ଇଣ୍ଡିଆ ଆଭେଲେବଲ୍। ଆଉ ମୁଖ୍ୟମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଣ୍ଡରରେ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି ଲକ୍ଷେ ଟଙ୍କାର ସବସିଡ଼ି। ଆପଣ ଏଇଟା ଆପ୍ଲାଏ କରିପାରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟର ଯିଏ ଫିସରୀ ଅଫିସର ଅଛନ୍ତି ତାଙ୍କ ଥ୍ରୁରେ ଆପ୍ଲାଏ କରିପାରିବେ ସବସିଡ଼ି।
ତାହେଲେ ଆପଣ 5 ଲକ୍ଷରୁ ଲକ୍ଷ ଟଙ୍କା ଆପଣ 4 ଲକ୍ଷ ଆପଣ ଯିବ, ଯେଉଁଠିକି ଏଇଟା ସବସିଡ଼ି ଆପଣଙ୍କର ଅଛି, ଫେସିଲିଟି ଅଛି ଆପଣଙ୍କର। ଏଠି 5 ଲକ୍ଷ ମୂଲ୍ୟ, ଆପଣଙ୍କର ଏଠି ସବସିଡ଼ି ବଗେରା ଲକ୍ଷ ଗଲା, ଆଉ 4 ଲକ୍ଷରେ ମେସିନ୍ ନେଇପାରିବେ।
ଆପଣଙ୍କ ଡିଜେଲ ପଛା ଯେଉଁ ପ୍ରତି ଏକରରେ ଗୋଟେ ହାରଭେଷ୍ଟ ସାଇକେଲରେ 4 ମାସରେ ମାତ୍ର 3 ଲକ୍ଷରୁ ଅଧିକା ଖର୍ଚ୍ଚ ହେଇଯାଉଛି ଖାଲି ଡିଜେଲର ଏକ୍ସପେନ୍ସ। ତା ଛଡ଼ା ମ୍ୟାନ୍ ପାୱାର ଏକ୍ସପେନ୍ସ ଅଛି, ଫିଡ୍ ଏକ୍ସଟ୍ରାର ଖର୍ଚ୍ଚ ଅଛି, ବହୁତ ଖର୍ଚ୍ଚ ଅଛି। ଆମର ଡିଭାଇସଟାର ୱାନ୍ ଟାଇମ୍ କଷ୍ଟ ସେଟା ହେଉଛି 5 ଲକ୍ଷ ଟଙ୍କା। Thank you.
Thank you.